ନମସ୍କାର, ଆମ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି ସେକେଣ୍ଡ ଡେ। ଆଜି ମୋ ସହିତ ଅଛନ୍ତି ସିମ୍ରନ୍। କେମିତି ରଜ କେମିତି ପାଳୁଛ ଆଜି?
ରଜ ଏମିତି ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି, ପାନ ବି ଖାଇସାରିଲିଣି, ଦୋଳି ବି ଖେଳି ସାରିଲିଣି, ଭଲ ଲାଗୁଛି। ପୋଡପିଠା ବି ଖାଇଛି।
ଆରେ ବାह, ମାନେ ସବୁ ହେଇଯାଇଛି ରଜ ପର୍ବରେ ସବୁ ହେଇଯାଇଛି।
ସବୁ ଯାହା ଯାହା ଥାଏ ରଜରେ। ଆଜ୍ଞା।
ମାନେ ତମେ ନିଜେ ପୋଡ଼ପିଠା କର ନା ମା ପୋଡ଼ପିଠା କର, ତମେ ଦିଅ?
ମିଶିକି କରୁ।
ମିଶିକି କର। ରୋଷେଇ ଉପରେ କେମିତି ଅଛି ତମର? ମାନେ
ରୋଷେଇ ଆଗରୁ ଜାଣିନଥିଲି, ଏବେ ଧୀରେ ଧୀରେ ଶିଖିଲିଣି, ଆସେ ରୋଷେଇ।
ଏବେ ତ ବର୍ତ୍ତମାନ ସିରିଏଲ୍ ସରିଗଲା, ଫିଲ୍ମ ପାଇଁ ଇଣ୍ଟରେଷ୍ଟେଡ଼।
ଆଜ୍ଞା।
ଫିଲ୍ମ କିଛି ଆସିଲାଣି ଆପଣଙ୍କ ପାଖକୁ?
ମୁଁ ଯେମିତିକି କୁହେ ସବୁବେଳେ, ମୁଁ ବହୁତ କମ୍ କାମ କରେ, ମାନେ ସିଲେକ୍ଟିଭ କାମ କରେ, ଭଲ କଣ୍ଟେଣ୍ଟକୁ ଅପେକ୍ଷା କରିଛି। ଅଳ୍ପ କାମ କରିବି, କିନ୍ତୁ ଲୋକମାନେ ଜାଣନ୍ତୁ କି ନାଇଁ ସିମ୍ରନ୍ ଏଇଥିରେ ଥିଲା, ଏଇ କାମଟା କରିଥିଲା।
ନାଇଁ, ଭଲ କଣ୍ଟେଣ୍ଟ ହେଲେ କରିବ ନିଶ୍ଚୟ।
ଡେଫିନେଟଲି।
ମାନେ ଟାଇମ୍ ଆସିଲେ।
ଭଲ ଗୋଟେ ଟିମ୍ ରହିଲେ, ଭଲ ହିରୋ, ଷ୍ଟୋରି, ଡିରେକ୍ଟର, ସବୁ ପ୍ରଡକ୍ସନ ହାଉସ୍।
ଏବେ ରଜରେ ତିନିଟା ଫିଲ୍ମ ରିଲିଜ୍ ହେଇଛି, ପାୱାର, ଚନ୍ଦ୍ରବଂଶୀ, କୁହୁଡ଼ି। ତିନି ଜଣ ଯାକ ସବୁ ଷ୍ଟାର ମାନେ ଏନଗେଜ୍ ହେଇଛନ୍ତି।
ଆଜ୍ଞା।
ତମକୁ କେଉଁଟା ଯିବାକୁ ଇଚ୍ଛା ଅଛି?
ସବୁ ମୁଁ ଗୋଟେ ମାନେ ଓଡ଼ିଆ ଦର୍ଶକ ହିସାବରେ ସବୁ ମୁଭି ଯିବାକୁ ପସନ୍ଦ କରିବି ଏବଂ ଭୂମିକା ଦିଦିଙ୍କର ଟିକେ ଟିକେ ଅଚିହ୍ନା ବି ରିଲିଜ ହେଇଛି, ମୁଁ ଯାଇପାରିନି, ଦିଦି ଡାକିଥିଲେ, ସେଇଟା ବି ଯିବି, ସବୁ ଯିବି ମୁଁ।
ତିନିଟା ଯାଇଥିଲ ବୋଲି ନାଇଁ, ଗୋଟେ ଅଭିଯୋଗ ଅଛି ଯେ ଯେଉଁମାନେ ଫିଲ୍ମ କରନ୍ତି ସେଇମାନେ ଦେଖନ୍ତି, ଅନ୍ୟ ହିରୋ ହିରୋଇନ୍ ଯାଆନ୍ତିନି। ଏ ସତ?
ନା, ମୁଁ ତ ମାନେ ଆପଣ ବି ଦେଖିଥିବେ, ଇଭେନ୍ ଅଡ଼ିଏନ୍ସ ବି ଜାଣିଛନ୍ତି, ସବୁ ପ୍ରିମିୟରରେ ସବୁ ହିରୋଇନ୍ ମାନେ ଥାଆନ୍ତି, କେବଳ ହିରୋଇନ୍ ନୁହଁ, ହିରୋ ମାନେ ବି ଯାଆନ୍ତି। ଗୋଟେ ଦେଖିଲେ ଏକା ସହିତ ଖୁସି ଲାଗେ, ଭଲ ଲାଗେ।
ବର୍ତ୍ତମାନ ଦେଖନ୍ତୁ, ଅନୁଭବ, ବାବୁଶାନ୍ ଆଉ ଆମର ସିଦ୍ଧାନ୍ତ ଭାଇ, ତିନି ଜଣଙ୍କ ଫିଲ୍ମ ଅଛି ଆଉ ତିନି ଜଣଙ୍କର ବର୍ତ୍ତମାନ ବହୁତ ବଢ଼ିଆ ଚାଲିଛି।
ଆଜ୍ଞା।
ମାନେ କାହାକୁ ମାନେ କ'ଣ ମେସେଜ ଦେବ, କେଉଁ ଫିଲ୍ମ ଦେଖିବାକୁ ଯାଆନ୍ତୁ ନା ସବୁ ଫିଲ୍ମ ଦେଖିବାକୁ ଯାଆନ୍ତୁ?
ହଁ। ସବୁ ଫିଲ୍ମ ଦେଖନ୍ତୁ। ରଜଟା ମାନେ ଯେମିତି ଆପଣମାନଙ୍କୁ ସବୁବେଳେ ଆମେ କଳାକାର ଚେଷ୍ଟା କରିଥାଉ କି କିଛି ନା କିଛି ଗୋଟେ ନୂଆ ଷ୍ଟୋରି ଆଣିବା ପାଇଁ କି ଭେଟି ଦେବା ପାଇଁ କି, ତିନିଟା କ'ଣ ଚାରିଟା ମୁଭିରେ ଅବଭିୟସଲି ଡିଫରେଣ୍ଟ ଷ୍ଟୋରି ଥିବ, ସବୁ ଷ୍ଟୋରିକୁ ଏନ୍ଜୟ କରନ୍ତୁ।
ତମକୁ ଯଦି ଗୋଟେ ମାନେ ସିନେମା କରିବାକୁ କୁହାଯାଏ, କେଉଁ ଟାଇପ୍ର ଷ୍ଟୋରି କରିବ, କାହା ସହିତ କରିବାକୁ ଚାହିଁବ?
ଅବଭିୟସଲି ବାବୁଶାନ୍ ମହାନ୍ତି ସାର୍ଙ୍କ ସହିତ କାମ କରିବାକୁ ଚାହିଁବି। ଯଦି ବି କିଏ ପ୍ରଡ୍ୟୁସର ଦେଖୁଥିବେ, ଏଇ ମାଧ୍ୟମରେ ମୋତେ କଣ୍ଟାକ୍ଟ କରିବେ। ଆଉ ତାଙ୍କର ଓନ୍ ପ୍ରଡକ୍ସନ ହାଉସ୍ ଅଛି।
ନାଇଁ, ବାବୁଶାନ୍ ନିଜ ଓନ୍ ପ୍ରଡକ୍ସନ୍ ହାଉସ୍ ବି ଅଛି, ଏବେ ବି କରିଛନ୍ତି, ପାୱାର କରିଛନ୍ତି, ତୃପ୍ତି ତାଙ୍କ ମେସେଜ।
ଆଜ୍ଞା, ତ ତାଙ୍କ ସହିତ ବହୁତ ଇଚ୍ଛା ଅଛି କାମ କରିବା ପାଇଁ କି।
ଠିକ୍ ଅଛି, ଆମେ ଆଶା କରିବା ନିଶ୍ଚୟ ତମର ସଫଳ ହଉ। ବର୍ତ୍ତମାନ ଅପକମିଂ କ'ଣ ତମର ଚାଲିଛି, ମାନେ କାମ କ'ଣ ଚାଲିଛି?
ଅପକମିଂ ଗୋଟେ ଅଛି ଅଡ଼ିଏନ୍ସ ମାନଙ୍କ ପାଇଁ ସରପ୍ରାଇଜ, ଭଲ ସରପ୍ରାଇଜ ଅଛି, ସେଟା ମୁଁ ଏବେ ରିଭିଲ୍ କରିବିନି, ବହୁତ ଜଲ୍ଦି କହିବି।
ନାଇଁ, ତମକୁ ଧାରାବାହିକରେ ବେଶୀ ପ୍ରଶଂସା ମିଳେ ନା ଫିଲ୍ମ କଲେ ମିଳିବ ବୋଲି ଭାବୁଛ?
ଦେଖନ୍ତୁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ ମୁଭି କରିଥିଲି, ତ ସେତେବେଳେ ଲୋକମାନେ ଚିହ୍ନୁଥିଲେ ଶିଶୁ କଳାକାର ଭାବେ। ବଟ୍ ଯେତେବେଳେ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କଲି 2 ବର୍ଷ, ତ ଅବଭିୟସଲି ସିରିଏଲରୁ ହିଁ ସେମାନେ ଜାଣିଲେ, ତ ବାଲାନ୍ସ ହେଇକି ଚାଲିଛି।
ତାହେଲେ ଗୋଟେ ରଜର ୱିଶ୍ କରିଦିଅ ଆମର ଦର୍ଶକମାନଙ୍କୁ।
ସମସ୍ତଙ୍କୁ ହ୍ୟାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଜରେ ପୋଡପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ଅଳତା ଲଗାନ୍ତୁ ଏବଂ ହଁ, ସିନେମା ବି ଦେଖନ୍ତୁ, ନିଜ ଫ୍ୟାମିଲି ସହିତ ଯାଆନ୍ତୁ ଦେଖିବା ପାଇଁ କି, ଆଣ୍ଡ ସାଙ୍ଗମାନଙ୍କ ସହିତ ବୁଲନ୍ତୁ, ତାସ ଖେଳନ୍ତୁ।
ଆଉ ସିନେମା ବି ଦେଖନ୍ତୁ, ସିନେମାଟା ନିହାତି ଦରକାର।
ମୁଁ ତ କେବେ ଖେଳିପାରେନି, ଆପଣମାନେ ଖେଳନ୍ତୁ, ଏନ୍ଜୟ କରନ୍ତୁ।
ଆମେ ଆଶା କରୁଛୁ ସିନେମା ନିଶ୍ଚୟ ମିଳିବ ତୁମକୁ ଆଉ ବାବୁଶାନ୍ ସହିତ ମିଳିବ। ଆଉ ଯଦି କ'ଣ କିଛି କହିବାର ଅଛି କହିଦିଅ।
ଆଉ ଏହା କହିବି କି ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ବହୁତ ଆଗକୁ ଯାଏ, କାହିଁକିନା ମୋର ଯାହା ବି ଚେଷ୍ଟା ରହିଛି, ପରିଶ୍ରମ ରହିଛି, ମୋର ଝାଳ ରହିଛି, ସବୁ ଆପଣମାନଙ୍କ ପାଇଁକି। ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ଶେଷ ନିଶ୍ୱାସ ଥିବା ଯାଏଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବି।
ମାନେ ଆମେ ଆଶା କରୁଛୁ ସିମରନକୁ ଦର୍ଶକମାନେ ବହୁତ ଭଲ ପାଇବେ, ଯାହା ଭଲ ପାଉଥିଲେ ଏ ରଜ ପରେ ଆଉ ଟିକେ ଅଧିକା ଭଲ ପାଇବେ। ଆଉ ବାବୁଶାନ୍ ଯଦି ଦେଖୁଥିବ, ସିମରନକୁ ନିଶ୍ଚୟ ନେବ, ଆଉ ତୃପ୍ତି ଯିଏ ତାଙ୍କର ପ୍ରଡ୍ୟୁସର, ସେ ନିଶ୍ଚୟ ନେବେ।
ଆଜ୍ଞା।
ରହୁଛି, ନମସ୍କାର।